ସରକାରୀ କଳରେ ଓଡ଼ିଆର କାର୍ଯ୍ୟକାରିତାର ନେଇ ଉଠିଲା ପ୍ରଶ୍ନ। ଇଂରାଜୀରେ ଆସିଲା ଓଡ଼ିଆ ଭାଷା ଆଇନର ନିୟମାବଳୀ। ନିଷ୍ପତ୍ତି ବିରୋଧରେ ପୁଣି କଳା ପତାକା ପଟୁଆର। ମହାନଦୀ ପ୍ରସଙ୍ଗରେ ମହାବନ୍ଦ। ସାରା ରାଜ୍ୟରେ କଂଗ୍ରେସ ଜାରି କଲା କର୍ଫ୍ୟୁ। ପିକେଟିଂ ବେଳେ କଲେ ଦାଦାଗିରି। ପ୍ରସାଦ କହିଲେ ବନ୍ଦ ହୋଇଛି ସଫଳ। କଂଗ୍ରେସର ଲକ୍ଷ୍ମଣରେଖା ପାର କରିବା ବେଳେ ମନ୍ତ୍ରୀ ନାକେଦମ। ସଚିବାଳୟ ଆସିବା ବେଳେ ଛାତିରେ କମ୍ପନ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାରକେଡ୍, ବାବୁ କିନ୍ତୁ ସୁରକ୍ଷିତ। ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ। ରାଜଭବନ ଆଗରେ ସୁରକ୍ଷାକର୍ମୀ ହେଲେ ହଟହଟା। ଲଜ୍ଜା ଏବଂ ଅପମାନରେ ନଇଁଗଲା ସଂଗ୍ରାମୀଙ୍କ ମଥା। ଗ୍ୟାଙ୍ଗମ୍ୟାନରୁ ଗନମ୍ୟାନ। ରାଉରକେଲା ରେଲୱେ କ୍ୱାର୍ଟର୍ସରୁ ମିଳିଲା ଗୁଳିଗୋଳା। ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ଦୀପ ସିଂ ଗିରଫ। ପରଦା ପଛରେ ବଡ଼ ଧରଣର କ୍ରାଇମ୍ ନେଟୱାର୍କ। ଆସୁଛି ଲଘୁଚାପ, ପୁଣି ଓଦା ହେବ ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କବାଣୀ। ପୁରୀରେ ସମୁଦ୍ର ଲଙ୍ଘିବ କୂଳ, ଉଠିପାରେ 3ରୁ 4 ମିଟର ଉଚ୍ଚ ଜୁଆର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଗତ 12 ତାରିଖରେ ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ସରକାର କହୁଛନ୍ତି ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଆଇନର ନିୟମାବଳୀ ଆସିଛି ଇଂରାଜୀରେ। ସରକାରୀ କଳରେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ସମସ୍ତ ପ୍ରସ୍ତୁତି ହେଉଥିବା ସରକାର କହୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏଭଳି ବିଜ୍ଞପ୍ତି କାହିଁକି ଓଡ଼ିଆରେ ଆସିପାରୁନାହିଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର। ମନୋରଞ୍ଜନ, ଜାଣିବାକୁ ଚାହିଁବୁ କି ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି, କିନ୍ତୁ ବିଜ୍ଞପ୍ତି ଆସୁଛି ଇଂରାଜୀରେ, ଏପରି କାହିଁକି?
ସୌମ୍ୟା, ନିଶ୍ଚିତ ଭାବରେ ଏ ଯେଉଁ ବିଜ୍ଞପ୍ତି ମୋ ହାତରେ ରହିଛି, ଏ ହେଉଛି ଓଡ଼ିଶା ସରକାରଙ୍କର ବିଜ୍ଞପ୍ତି, ଯାହା ଆଜି ମିଡ଼ିଆ ସାମ୍ନାରେ ରଖାଯାଇଛି। ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ ହେଲା ଏବଂ ସେ ସମ୍ପର୍କୀୟ ସମସ୍ତ ନିୟମାବଳୀ ପ୍ରସ୍ତୁତ କରାଯାଇ ଇଂରାଜୀରେ ସରକାର ଏହାକୁ ପ୍ରକାଶ କରିଛନ୍ତି। କଥା ହେଉଛି ଯେ 80 ବର୍ଷ ଧରି 1936 ମସିହା ଏପ୍ରିଲ 1 ତାରିଖରୁ ଯେତେବେଳେ ଓଡ଼ିଆ ଭାଷା ଭିତ୍ତିରେ ଗୋଟିଏ ପ୍ରଦେଶ ଗଠନ କରାଗଲା, ଗୋଟିଏ ରାଜ୍ୟ ଗଠନ କରାଗଲା ଏବଂ ଏହାକୁ ଓଡ଼ିଶା ବୋଲି କୁହାଗଲା ଏବଂ ଯେଉଁମାନେ ଓଡ଼ିଶାରେ ରୁହନ୍ତି ସେମାନେ ଓଡ଼ିଆ ଭାଷା କହନ୍ତି, ଓଡ଼ିଆ ହେଉଛି ଆମର ମାତୃଭାଷା। ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ ବିଜ୍ଞପ୍ତିଟି ଇଂରାଜୀ ଭାଷାରେ ପ୍ରକାଶ ପାଇଛି। ଅର୍ଥାତ୍ ବର୍ଷ ବର୍ଷ ଧରି ଭାଷା ଆନ୍ଦୋଳନ ଚାଲିଛି, ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ଯାହାର ଚାପରେ, ଯେଉଁ ଆନ୍ଦୋଳନର ଚାପରେ ଓଡ଼ିଶା ସରକାର ଏଭଳି ଏକ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏ ଆଇନ ପୁଣି ପ୍ରଣୟନ କରାଯାଇଥିଲା ଆଜିକୁ 50 ବର୍ଷରୁ ଅଧିକ ସମୟ ତଳେ ଏବଂ 50 ବର୍ଷ ପରେ ଯେତେବେଳେ ସରକାର ଏହାର ନିୟମ ପ୍ରସ୍ତୁତ କରୁଛନ୍ତି, ରୁଲ୍ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଏହାକୁ ଇଂରାଜୀରେ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ଇଂରାଜୀ ଭାଷାରେ ସରକାର କହୁଛନ୍ତି ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରାଗଲା। ଆ ପଛରେ କ'ଣ କାରଣ ରହିଛି ସୌମ୍ୟା, ନିଶ୍ଚିତ ଭାବରେ ଜାଣିବା ଜରୁରୀ ହୋଇପଡ଼ିଛି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଭାଷା କହୁଥିବା ଲୋକଙ୍କ ପାଇଁ। ଏହା ପଛର କାରଣ ହେଉଛି ଯେ ଆଜି ପର୍ଯ୍ୟନ୍ତ ଆମ ଭିତରେ ଯେଉଁ ମାନସିକତା ରହିଛି ଯେ ଇଂରାଜୀ ଭାଷା ହେଉଛି ସେଇଭଳି ଏକ ଭାଷା, ଯେଉଁ ଭାଷାରେ କଥା କହିଲେ, ଯେଉଁ ଭାଷାରେ ଫାଇଲ ଲେଖିଲେ ଆମର ଗୁରୁତ୍ୱ ବଢ଼ିଥାଏ, ଆମର ଗାମ୍ଭୀର୍ଯ୍ୟ ବଢ଼ିଥାଏ, ଆମର ପାରଦର୍ଶିତା ପ୍ରକାଶ ପାଇଥାଏ, ଆମର ସମ୍ମାନ ବଢ଼ିଥାଏ। ତ ଓଡ଼ିଆ କହୁଥିବା ଲୋକଙ୍କର ଓଡ଼ିଶାରେ ସମ୍ମାନ ନଥାଏ। ଏ ଯେଉଁ ମାନସିକତା ରହିଛି, ସେଇ ମାନସିକତା ଭିତରୁ ଏଇ ବିଜ୍ଞପ୍ତି ତିଆରି ହେଇଛି। ଯେତେବେଳେ ଚାପ ବଢ଼ୁଛି, ସେତେବେଳେ ହୁଏତ ବାଧ୍ୟ ହୋଇ କିଛି ଅଫିସର, କିଛି ନେତା ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଏ ବିଜ୍ଞପ୍ତି ପ୍ରକାଶ କଲାବେଳେ ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି। ଯେଉଁ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ବଡ଼ ଆନ୍ଦୋଳନ ଚାଲିଛି, ଏତେ ବଡ଼ ଚାପ ସୃଷ୍ଟି ହୋଇଛି ଏବଂ ସରକାର ବାଧ୍ୟ ହେଉଛନ୍ତି ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ, ସେଇ ଭାଷାକୁ ସ୍ୱୀକୃତି ଦେଲାବେଳେ ଇଂରାଜୀରେ ଯଦି ବିଜ୍ଞପ୍ତି ପ୍ରକାଶ ପାଏ, ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଆମର ମାନସିକତା କ'ଣ, ଆମେ କ'ଣ ଚାହୁଁଛୁ, ଓଡ଼ିଆ ଭାଷା ପ୍ରତି ଆମର ସମ୍ମାନ କ'ଣ, ଏବଂ କେବଳ ଲୋକଙ୍କୁ ବୁଝେଇବା ପାଇଁ, ଆନ୍ଦୋଳନକୁ ଚାପିବା ପାଇଁ ଏବଂ କହିବା ପାଇଁ ଯେ ଆମର ଓଡ଼ିଆ ପ୍ରୀତି ଅଛି।
ତାର ପ୍ରମାଣ ଦେବା ପାଇଁ ଏଭଳି ଏକ ନିୟମ ଆମେ ତିଆରି କରିଛୁ, ଆଇନକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ ବୋଲି ଘୋଷଣା କରୁଛୁ। କିନ୍ତୁ ବାସ୍ତବ କଥା ହେଉଛି ଯେ ଇଂରାଜୀ ଭାଷା ପ୍ରତି ଆମର ମୋହ ରହିଛି, ଆମେ ଫାଇଲକୁ ଇଂରାଜୀରେ କରିବା ପାଇଁ ଚାହୁଁଛୁ। ଓଡ଼ିଆ ଭାଷା ପ୍ରତି ଆମର ମମତା କ'ଣ ରହିଛି ତାର ସ୍ପଷ୍ଟ ସୂଚନା ମିଳୁଛି ଏହି ବିଜ୍ଞପ୍ତିରୁ, ଯାହା ଆପଣ ଦେଖିପାରୁଛନ୍ତି। ନୋଟିଫିକେସନ ବୋଲି ସରକାର ଲେଖିଛନ୍ତି ଏବଂ ଇଂରାଜୀ ଭାଷାରେ କହିଛନ୍ତି ଯେ କିଭଳି ଭାବରେ ଏ ଆଇନକୁ ସରକାର ପ୍ରଣୟନ କରିବା ପାଇଁ ଯାଉଛନ୍ତି, କିଭଳି ଭାବରେ ଏ ରୁଲ୍ ବା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିୟମାବଳୀ ଦରକାର ସେ ନିୟମାବଳୀକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରା ଇଂରାଜୀ ଭାଷାରେ 2-3 ପେଜ୍ର ଏଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମିଡ଼ିଆ ସାମ୍ନାରେ ରଖାଯାଇଛି। ଅର୍ଥାତ୍ ପ୍ରଥମ ଦିନରୁ ଆମେ ଏକ ମସ୍ତ ବଡ଼ ଭୁଲ କରିବା ପାଇଁ ଯାଉଛୁ। ଏ ମସ୍ତ ବଡ଼ ଭୁଲର କାରଣ ହେଉଛି ଯେ ଓଡ଼ିଆ ଭାଷା ପ୍ରତି ଆମର ଆନୁଗତ୍ୟ ବୋଧହୁଏ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆମେ ପ୍ରଥମେ ନିଜକୁ ନିଜେ ବୁଝେଇବା ଦରକାର ଯେ ଓଡ଼ିଆ ଭାଷାରେ ଆମେ ଫାଇଲ କାମ କରିବା ପାଇଁ ଚାହୁଁଛୁ କି ନାହିଁ। ଏ ପ୍ରତିଶ୍ରୁତି ଓଡ଼ିଶାର ଲୋକଙ୍କ ପାଖରେ ରଖିବା ଦରକାର ଯେ ପ୍ରକୃତରେ ଆମର ଉଦ୍ଦେଶ୍ୟ କ'ଣ, ଆମେ ଚାପରେ ପଡ଼ି କାମ କରୁଛୁ ନା ପ୍ରକୃତରେ ଓଡ଼ିଆ ଭାଷା ପ୍ରତି ଆମର ମମତା ଅଛି। ଯେଉଁ ଭାଷା ପ୍ରତି ଆମର ମମତା ନାହିଁ, ଆମର ଆନୁଗତ୍ୟ ନାହିଁ, ଆମର ଇଂରାଜୀ ପ୍ରେମ ନିଜ ଭିତରେ ଏତେ ଖୁନ୍ଦି ହୋଇ ରହିଛି ଯେ ଆମେ କୌଣସି ପରିସ୍ଥିତିରେ ଇଂରାଜୀ ଭାଷାକୁ ଛାଡ଼ିପାରିବୁନି। ଏ ପ୍ରକାର ଯେଉଁ ଧାରଣା ଆମ ଭିତରେ ତିଆରି ହେଇଛି ତାର ଫଳ ହେଉଛି ଏଇଭଳି ଏକ ନୋଟିଫିକେସନ ବା ବିଜ୍ଞପ୍ତି ଯାହା ଓଡ଼ିଆ ଭାଷାକୁ ପ୍ରତାରିତ କରିଛି ଏବଂ ଓଡ଼ିଆ ଲୋକଙ୍କୁ ସନ୍ଦେହରେ ପକେଇଛି ଯେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆମେ ପ୍ରକୃତରେ ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛୁ କି, ଆମେ ପ୍ରକୃତରେ ଇଂରାଜୀ ଭାଷାକୁ ଛାଡ଼ିପାରିବୁ କି, ପ୍ରକୃତରେ ଫାଇଲ କାମ ଓଡ଼ିଆରେ କରାଯାଇ ପାରିବ କି। ଏ ଯେଉଁ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନକୁ ନିଷ୍ଫଳ କରିବା ପାଇଁ, ଏହାକୁ ଫଳପ୍ରଦ ନ କରିବା ପାଇଁ ଆମେ ଗୋଟିଏ ଉଦ୍ୟମ କରୁଛୁ କି ଏଇଭଳି ଏକ ନୋଟିଫିକେସନ ତିଆରି କରି। ଏ ପ୍ରକାର ସନ୍ଦେହ ଓଡ଼ିଆ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ଓଡ଼ିଶାକୁ ଭଲ ପାଉଥିବା ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା, ଭାଷା ଆନ୍ଦୋଳନରେ ସାମିଲ ହେଇଥିବା ସବୁ ବୁଦ୍ଧିଜୀବୀଙ୍କ ଭିତରେ ଏ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି। ସୌମ୍ୟା,
ନିହାତି ରୂପେ ମନୋରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ ସରକାର କେଉଁଠି ନା କେଉଁଠି ଇଂରାଜୀର ମୋହ ଛାଡ଼ି ପାରୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ମାନସିକତାରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରୁଥିଲେ କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଯାହାକି ସେ ଆଲୋଚନା କରୁଥିଲେ। ଗତ 12 ତାରିଖରେ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର କହୁଛନ୍ତି ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଆଇନର ନିୟମାବଳୀ ଆସିସାରିଛି ଇଂରାଜୀରେ ଏବଂ ସରକାରୀ କଳରେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ସମସ୍ତ ପ୍ରସ୍ତୁତି ହେଉଥିବା ସରକାର କହୁଥିବା ବେଳେ ପ୍ରଶ୍ନ ଉଠୁଛି ଏହି ବିଜ୍ଞପ୍ତି କାହିଁକି ଓଡ଼ିଆରେ ଆସିପାରୁନାହିଁ। ମହାନଦୀ ପ୍ରସଙ୍ଗରେ କଂଗ୍ରେସର ମହାବନ୍ଦ। 12 ଘଣ୍ଟା ପାଇଁ ଅଚଳ ହୋଇପଡ଼ିଲା ସାରା ଓଡ଼ିଶା। କାହା ପାଇଁ ଏହି ବନ୍ଦ? ଛତିଶଗଡ଼କୁ ତାଗିଦ କରିବାକୁ ନା ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ? ତାର ଉତ୍ତର କାହା ପାଖରେ ନଥିଲା। ତେବେ ବନ୍ଦ ନାଁରେ କଂଗ୍ରେସ କର୍ମୀ କରିଥିଲେ ଗୁଣ୍ଡାରାଜ, ଭଙ୍ଗାରୁଜା ଏବଂ ମାରପିଟ। ଅନେକ ସ୍ଥାନରେ କର୍ମୀଙ୍କ ନାଲି ଆଖି ସାଧାରଣ ଲୋକଙ୍କୁ ଆତଙ୍କିତ କରିଥିଲା। ଏପରିକି ରାଜଧାନୀରେ ପୋଲିସ ଏବଂ ନେତା ମୁହାଁମୁହିଁ ହୋଇଥିଲେ।
କଂଗ୍ରେସର ଅଘୋଷିତ କର୍ଫ୍ୟୁ, କେଉଁଠି ନାଲିଆଖି, କେଉଁଠି ନିଆଁ, କେଉଁଠି ଭଙ୍ଗାରୁଜା, କେଉଁଠି ମାରପିଟ। ନେତାଗିରି ନୁହେଁ ଦାଦାଗିରି।
ଚାବି ଦବ ଫୋପାଡ଼ି ଦେବି, ଗାଡ଼ି ଫୋପାଡ଼ିବି ନା ଚାବି ଦବ, ଚାବି ଦବ, ଚାବି ଦିଅ। ଘର ଓଡ଼ିଶା ବନ୍ଦ ପରା, ଘରକୁ କଣ ଯିବ? ନାଇଁ ଯିବନି ପା, ଓଡ଼ିଶା ବନ୍ଦ।
ରାଜଧାନୀରେ କଂଗ୍ରେସ କର୍ମୀଙ୍କ ଗୁଣ୍ଡାଗିରିର ଏ ଚିତ୍ର ଟିଭି ପରଦାକୁ ଆସିବା ପରେ ସାରା ଓଡ଼ିଶା ଯେମିତି ଆତଙ୍କିତ ହୋଇଗଲା, ଭୟରେ ପଡ଼ିଗଲା ତାଟି କବାଟ।
ଏ ଭାଇ, ମୁଁ ମରିଯିବି ଭାଇ, ଆର୍ମି ଲୋକ, ମୁଁ ଶ୍ରୀନଗରରେ।
ଭାଇ, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ସ୍ଥାନେ ସ୍ଥାନେ ପିକେଟିଂ, ସ୍କୁଲ କଲେଜ ଦୋକାନ ବଜାର ସବୁ ବନ୍ଦ। ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଟ୍ରେନ୍। ଆଉ ତାରି ଭିତରେ କଂଗ୍ରେସର ବଡ଼ ବଡ଼ ନେତା ପଇଁତରା ମାରୁଥାନ୍ତି ସାରା ସହର।
ଓଡ଼ିଶା ବନ୍ଦ ପାଳନରେ ଛତିଶଗଡ଼ ସରକାର ଯେ ବନ୍ଦ କରିଦେବ ଏଇଟା ଆମେ କହୁନାହୁଁ। ଆମେ କହୁଛୁ ଓଡ଼ିଶା ଲୋକେ ସଚେତନ ହୁଅନ୍ତୁ, କ'ଣ କ୍ଷତି ହେବାକୁ ଯାଉଛି ଏ ରାଜ୍ୟର, ଏ ରାଜ୍ୟବାସୀଙ୍କର କ'ଣ କ୍ଷତି ହେବାକୁ ଯାଉଛି। ରୋଗ ନ ଜାଣିଲେ ଔଷଧ ଦିଆଯାଇପାରିବ ନାହିଁ। ଅତଏବ ଜାଣିବାକୁ ଅଛି ଏଥିପାଇଁ ଦାୟୀ କିଏ। ଦାୟୀ ହେଉଛନ୍ତି ଓଡ଼ିଶା ସରକାର ଏବଂ ଏନ୍ଡିଏ।
ନିଛାଟିଆ ସହରରେ କେବଳ ଯାହା ଶୁଭୁଥିଲା ନାରାବାଜିର ସ୍ୱର। ୟାରି ଭିତରେ ଯୁବ ଓ ଛାତ୍ର କଂଗ୍ରେସ ନେତାଙ୍କ ବାଇକ୍ ରାଲି ବନ୍ଦକୁ ଆହୁରି ବିରାଟ କରୁଥିଲା। କଂଗ୍ରେସ ଦେଇଛି ବନ୍ଦ ଡାକରା, ସମର୍ଥନ ଜଣାଇଥିଲା ସାରା ଓଡ଼ିଶା। ହେଲେ ଜରୁରୀକାଳୀନ କାମରେ ପଦାକୁ ବାହାରିଥିବା ଲୋକଙ୍କ ପାଖରେ ଯେମିତି ବିକ୍ଷୋଭକାରୀ ହରାଇ ଦେଉଥିଲେ ନିଜ ମାନବିକତା, ନିଜ ମଣିଷ ପଣିଆ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଦର ଚକ୍ରବ୍ୟୁହରେ ଫସାଇ ଦେବା ଖବର ପହଞ୍ଚି ଯାଇଥିଲା ଗୁଇନ୍ଦା ପାଖରେ। ତେଣୁ କାର୍କେଡ ନବୀନ ନିବାସ ଛାଡ଼ିବା ପୂର୍ବରୁ ପୋଲିସ ଉଠାଇ ନେଇଥିଲା କଂଗ୍ରେସର ନେତା ଓ କର୍ମୀଙ୍କୁ, ଯାହାକୁ ନେଇ ଗରମ ହୋଇଯାଇଥିଲା ପରିସ୍ଥିତି। କଥା ଯାଇଥିଲା ହାତାହାତି ପର୍ଯ୍ୟନ୍ତ।
ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ସଫଳ ହେଇଛି, ସମସ୍ତେ ସାମିଲ ହେଇଛନ୍ତି। ପୋଲିସକୁ ସରକାରୀ ଦଳ ଗୁଣ୍ଡା ଭାବରେ ବ୍ୟବହାର କରି ଖଟେଇଛି କଂଗ୍ରେସ କର୍ମୀଙ୍କୁ ଦବାଇବା ପାଇଁ।
ମହାନଦୀକୁ ନେଇ କଂଗ୍ରେସର ଶକ୍ତି ପ୍ରଦର୍ଶନ। 30 ଜିଲ୍ଲାର 314 ବ୍ଲକରେ ଏକଜୁଟ ହୋଇଥିଲେ ନେତା ଓ କର୍ମୀ। ସର୍ବଦଳୀୟ ବୈଠକର ଆହ୍ୱାନ ପରେ ସାରା ଓଡ଼ିଶା ବନ୍ଦ। ହେଲେ ବୁଝା ପଡୁନଥିଲା ବନ୍ଦ ଡାକରା ଦେଇ କଂଗ୍ରେସ କଣ ସନ୍ଦେଶ ଦେବାକୁ ଚାହୁଁଛି। Bureau report, Kanak news.
Odisha ବନ୍ଦରେ ମୁଖ୍ୟମନ୍ତ୍ରୀ କିପରି ଯାଇଥିଲେ ସଚିବାଳୟ, ଦେଖିବା ଏହି ବ୍ରେକ୍ ପରେ। କଂଗ୍ରେସର ବନ୍ଦ ଡାକରା ବଢ଼ାଇ ଦେଇଥିଲା ପ୍ରଶାସନର ଚିନ୍ତା। ମୁଖ୍ୟମନ୍ତ୍ରୀ କେମିତି ଯିବେ ସଚିବାଳୟ, ଏଥିପାଇଁ ନବୀନ ନିବାସଠୁ ସେକ୍ରେଟେରିଏଟ୍ ଯାଏଁ କ'ଣ ରହିବ ସୁରକ୍ଷା ବ୍ୟବସ୍ଥା, ଏହି ଚିନ୍ତାରେ ନବୀନଙ୍କ ପାଇଁ ପୋଲିସ ପ୍ରସ୍ତୁତ କରିଥିଲା ସୁରକ୍ଷାର କବଚ।
କଂଗ୍ରେସର ବନ୍ଦ ଡାକରା ଆଉ ନବୀନଙ୍କ ସୁରକ୍ଷା ପୋଲିସର ଚିନ୍ତା। ଗୁଇନ୍ଦା ସୂଚନା ଥିଲା ଦଳୀୟ କର୍ମୀ ନବୀନଙ୍କ କାରକେଡ ଅଟକାଇ ବିଭ୍ରାଟ କରିବେ। ବଢ଼ି ଯାଇଥିଲା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଚିନ୍ତା। ନବୀନ ନିବାସଠାରୁ ଆରମ୍ଭ କରି ସଚିବାଳୟ ଯାଏଁ ସୁରକ୍ଷାର ଅଭେଦ୍ୟ ଦୁର୍ଗ ତିଆରି କରାଯାଇଥିଲା।
ଏଜି ଛକର ମୁଖ୍ୟ ରାସ୍ତା କିପରି ଭାବେ ସୁରକ୍ଷା ବ୍ୟବସ୍ଥା, ପୋଲିସ ସୁରକ୍ଷାରେ ଛାଉଣି କରାସାରିଲାଣି, ଆପଣ ସେ ସବୁ ଦୃଶ୍ୟ ଦେଖିପାରୁଥିବେ। ମୁଖ୍ୟ ରାସ୍ତା ଖାଲି କରାହେଇସାରିଲାଣି। ଆଉ ଏଇ ସବୁ ଭିତରେ ଲୋକ ଆଉ ଏଇ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ରହୁଛି ଗୃହ ବିଭାଗ ପୋଲିସର, ଯେ ଅପ୍ରୀତିକର ଘଟଣା ଯେପରି ନ ଘଟୁ, ଆଉ ଯେଉଁ ଅଣ୍ଡା ଭୟ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲାଗି ରହେ ତାହା ଯେପରି ନ ଘଟୁ।
ଟପ୍ ଅଫିସର ଉପସ୍ଥିତ ରହି ତିଆରି କରିଥିଲେ ସୁରକ୍ଷା କବଚ। ଏଜି ଛକର ଚାରିପଟୁ ରାସ୍ତା ସିଲ୍ କରି ଦିଆଯାଇଥିଲା। ହାତରେ ବନ୍ଧୁକ ଧରି ଜଗି ରହିଥିଲେ ଯବାନ। ସାଧାରଣ ଜନତାଙ୍କୁ ଅଟକାଇ ଦିଆଯାଇଥିଲା।
ବିଶେଷ ଯେଉଁ ଦୃଷ୍ଟି ଦିଆଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ, କାରକେଡ୍ ବଢ଼ା ମଧ୍ୟ ଯାଇଛି ଗତ ବର୍ଷ ଅପେକ୍ଷା ଏ ବର୍ଷ। ଯେଉଁ ଗୋଟେ ଚ୍ୟାଲେଞ୍ଜ ଯେଉଁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ବି ବାଧ୍ୟ ହେବେ ଦୁଇ ଚକିଆ ଯାନରେ ଆସିବାକୁ, ତାହା ଗୋଟେ ପ୍ରକାର ଅସମ୍ଭବ ଲାଗୁଛି। କାରଣ ତିନିଟି ପର୍ଯ୍ୟାୟରେ ଆମେ ଦେଖିଲୁଣୁ ବରିଷ୍ଠ ନେତାମାନେ, ଛାତ୍ର କଂଗ୍ରେସ କର୍ମୀମାନେ, ଏମାନେ ସମସ୍ତଙ୍କୁ ଅଟକ ରଖାଯାଇଛି ଏଜି ଛକ ପାଖରେ ଯେପରି ଅପ୍ରୀତିକର ପରିସ୍ଥିତି ନ ହୁଏ।
ଖାଲି ଏତିକି ନୁହେଁ, ନବୀନଙ୍କ କାରକେଡରେ ଗାଡ଼ି ସଂଖ୍ୟା ବି ବଢ଼ାଇ ଦିଆଯାଇଥିଲା। ଆଗରେ ପଛରେ 15ଟି ଗାଡ଼ି, ମଝିରେ ଥିଲେ ନବୀନ। ଅଭେଦ୍ୟ ଦୁର୍ଗ ମଧ୍ୟରେ ନବୀନ ଏଣ୍ଟ୍ରି କରିଥିଲେ ସଚିବାଳୟ। କଂଗ୍ରେସର ବନ୍ଦର ପ୍ରଭାବ ନବୀନଙ୍କ ସୁରକ୍ଷା ଉପରେ ବେଶ୍ ପଡ଼ିଥିଲା। ସଚିବାଳୟ ଆସିବା ରାସ୍ତାରେ ଯେପରି କିଛି ଅସୁବିଧା ନ ହୁଏ, ଖାସ୍ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଥିଲା କମିଶନରେଟ୍ ପୋଲିସ। ପୁରା ରାସ୍ତାରୁ କଂଗ୍ରେସ କର୍ମୀଙ୍କୁ ହଟାଇ ଦିଆଯାଇଥିଲା। ଆଉ କଡ଼ା ସୁରକ୍ଷା ମଧ୍ୟରେ ନବୀନ ଆସିଥିଲେ ସଚିବାଳୟ। Bureau report, Kanak news.
ଏହି ବନ୍ଦ ଭିତରେ ଆଉ ଏକ ଚିତ୍ର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କନକ ନ୍ୟୁଜ୍ କ୍ୟାମେରାରେ ଏହା କଏଦ ମଧ୍ୟ ହୋଇଥିଲା। ଏଥିରେ ଦେଖାଯାଇଥିଲା ବାବୁଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଇଥିବା ବେଳେ ମନ୍ତ୍ରୀମାନେ କିନ୍ତୁ ବାଇକ୍ ଏବଂ ସ୍କୁଟରରେ ଲୁଚି ଲୁଚି ପହଞ୍ଚିଥିଲେ ସଚିବାଳୟରେ।
ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅଫିସର ଆସୁଥିବାର ଚିତ୍ର, ଆଉ ଗୋଟିଏ ସଚିବାଳୟକୁ ନେତା ଆସୁଥିବାର ଦୃଶ୍ୟ। ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ଅଫିସରଙ୍କୁ ଦିଆଗଲା ପୁଲିସ ଏସ୍କର୍ଟ ବ୍ୟବସ୍ଥା। ଆଗରେ ପାଇଲଟ ଭ୍ୟାନ୍ ଚାଲିଲା ଓ ପଛକୁ ସୁରକ୍ଷିତ ଭାବେ ଆସୁଥାଏ ଅଫିସରଙ୍କ ସରକାରୀ ଗାଡ଼ି। କିନ୍ତୁ ନେତା ମନ୍ତ୍ରୀଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିଲା। ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ କଂଗ୍ରେସ କର୍ମୀଙ୍କୁ ଡରି ଡରି ବାଇକ୍ ପଛରେ ଆସି କୌଣସି ଉପାୟରେ ପହଞ୍ଚିଗଲେ ସଚିବାଳୟରେ।
ଆମେ କାମ କରିବାକୁ ଆସିଛୁ, କାମ କରୁଛୁ।
ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପାୱାର କରିଡରରେ ଦବଦବା ଥିବା ଆଉ ଜଣେ ଯୁବମନ୍ତ୍ରୀ, କିନ୍ତୁ ଆଜି ତାଙ୍କୁ ମୁହଁ ଲୁଚାଇ ସଚିବାଳୟ ଆସିବାକୁ ପଡ଼ିଲା। କଳା ଚଷମା ପିନ୍ଧି ସ୍କୁଟରରେ ପହଞ୍ଚିଲେ ସଚିବାଳୟ। ସେହିପରି ପିପିଲିର ବାହୁବଳୀ ବିଧାୟକ ପ୍ରଦୀପ ମହାରଥୀ ବି ଆଜି ଅସହାୟ ହୋଇପଡ଼ିଥିଲେ। ନାଲି ବତି ଛାଡ଼ି ବାଇକ୍ରେ ଆସିବାକୁ ପଡ଼ିଲା ସଚିବାଳୟ।
ଯୋଉଥିରେ ହେଲେ ସଚିବାଳୟ ତ ଆସିବା କଥା। ସ୍କୁଟିରେ ଆସିଲେ ହେଇଥାନ୍ତା, ଚାଲିକି ଆସିଥିଲେ ହେଇଥାନ୍ତା, ସାଇକେଲରେ ଆସିଥିଲେ ହେଇଥାନ୍ତା। ପାର୍ଲାମେଣ୍ଟକୁ ତ ଫେରେ ସାଇକେଲରେ ଚାଲି ଯାଉଛନ୍ତି।
ଜଣେ ପରେ ଜଣେ ନେତା ମନ୍ତ୍ରୀ ବନ୍ଦ ଭୟରେ ଲୁଚି ଲୁଚି ପହଞ୍ଚିଲେ ସଚିବାଳୟରେ।
ଶହେ ଶହେ ଲକ୍ଷ ଆଗପଟେ ଆଇଲି, ଫ୍ରଣ୍ଟରେ ପିଲା ଭର୍ତ୍ତି ହେଇଛନ୍ତି। ମୁଁ କହିଲି ହୁସିଆର।
କିନ୍ତୁ ମିଳିଥିବା ସୂଚନା ଅନୁସାରେ ଅଧିକାଂଶ ଆଇଏଏସ୍ ଅଫିସରଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା।
ସବୁବେଳେ ଚର୍ଚ୍ଚା ହୁଏ କି ନବୀନ ପଟ୍ଟନାୟକ ସରକାରରେ ନେତା ମନ୍ତ୍ରୀଙ୍କ ଅପେକ୍ଷା ବାବୁଙ୍କର ପ୍ରଭାବ ଅଧିକ। ଆଉ ଆଜିର ଏହି ଦୃଶ୍ୟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଲାଗୁଛି ଯେମିତି ଏହି ସରକାରରେ ବାବୁମାନେ ସୁରକ୍ଷିତ ଆଉ ନେତା ମନ୍ତ୍ରୀ ଅସୁରକ୍ଷିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ବିନୟଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ବନ୍ଦ ପାଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳ।
ଛତିଶଗଡ଼ ବିଜେପି ସରକାର ଏବଂ ଓଡ଼ିଶାର ବିଜେଡି ସରକାର ବିରୁଦ୍ଧରେ ଏ ବନ୍ଦ ପାଳନ ଏକ ଚେତାବନୀ। ସରକାର, ଉଭୟ ସରକାରଙ୍କୁ ଚେତାବନୀ, ବନ୍ଦ ପାଳନକୁ ଭଣ୍ଡୁର କରିବା ପାଇଁ ସରକାରଙ୍କ ପକ୍ଷରୁ, ବିଜେଡି ଦଳ ପକ୍ଷରୁ ସବୁ ମତେ ଉଦ୍ୟମ କରାଯାଇଥିଲା। ସରକାରଙ୍କ ପକ୍ଷରୁ ପୋଲିସ ସହାୟତାରେ କଂଗ୍ରେସ କର୍ମୀମାନଙ୍କ ଉପରେ ଜୁଲମ କରାଯାଇଛି।
ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଗୋଟିଏ ଯୁକ୍ତି, ସଭାପତି ପ୍ରସାଦ ହରିଚନ୍ଦନଙ୍କର ଅନ୍ୟ ଗୋଟିଏ ଯୁକ୍ତି, ଶ୍ରୀକାନ୍ତ ଜେନା ପୂର୍ବତନ ମନ୍ତ୍ରୀ ତାଙ୍କର ଆଉ ଗୋଟିଏ ଯୁକ୍ତି। ଏସବୁ ବିଭିନ୍ନ ଯୁକ୍ତି ଯୋଗୁଁ କଂଗ୍ରେସ ଦଳ ଭାଗ ଭାଗ ହେଇଯାଇଛି। ତେଣୁ କଂଗ୍ରେସ ଦଳକୁ ଏକଜୁଟ କରିବା ପାଇଁ ଏହି ବନ୍ଦର ଡାକରା ଦିଆହେଇଛି। ଏଥିରେ ମହାନଦୀ ପ୍ରସଙ୍ଗଟା କିଛି ନାହିଁ, କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଏମାନେ କରିଛନ୍ତି।
ବନ୍ଦ ଡାକରା ଦେଇକି ତମେ କ'ଣ ପ୍ରତିଫଳିତ କରିବାକୁ ଚାହୁଁଛ? ତେଣୁକରି ବାସ୍ତବ ଚିତ୍ର ହେଉଛି ନିଜ ଦଳର ଯେଉଁ ଅନ୍ତକନ୍ଦଳ ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ତାକୁ ପର୍ଦ୍ଦା ଘୋଡ଼େଇବା ପାଇଁ ଇଏ ଗୋଟିଏ ବନ୍ଦର ଡାକରା। ଏବଂ ଏଥିରେ ସାଧାରଣ ଭାବରେ ପୁରା ପ୍ରଦେଶକୁ, ପୁରା ପ୍ରଦେଶର ଅର୍ଥନୀତିକୁ, ପ୍ରଦେଶର ଲୋକଙ୍କୁ, ସମସ୍ତଙ୍କୁ ହଇରାଣରେ ପକେଇଲା ଭଳିଆ ସ୍ଥିତି ପକେଇଛନ୍ତି ଯେଉଁ କଥା।
ଆଗକୁ ଦେଖିବା ପାଣିପାଗ ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ଗତକାଲି ଆପଣ ଦେଖିଥିଲେ ସରକାରଙ୍କର ଜଣେ ମନ୍ତ୍ରୀଙ୍କର ଭିଆଇପିଗିରି। ଆଜି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବୁ ତାହା ନବୀନ ସରକାରଙ୍କ ବ୍ରିଟିଶ ରାଜ କଥାକୁ ପଦାରେ ପକାଇବ। ଗତକାଲି ଥିଲା ସ୍ୱାଧୀନତା ଦିବସ। ଆମ ଗହଣରେ ବଞ୍ଚି ରହିଥିବା ହାତ ଗଣତି କିଛି ସଂଗ୍ରାମୀଙ୍କୁ ସରକାର ଡାକିଥିଲେ ଏବଂ ସମ୍ମାନିତ ମଧ୍ୟ କରିଥିଲେ। ନିମନ୍ତ୍ରଣ ପାଇଁ ଥରଥର ପାଦରେ ରାଜଭବନରେ ପହଞ୍ଚିଥିଲେ ସଂଗ୍ରାମୀମାନେ। ହେଲେ ଫେରିବା ବାଟରେ ଯାହା ଘଟିଲା ତାହା ଦେଖିଲେ ଆପଣଙ୍କର ମୁଣ୍ଡ ଲଜ୍ଜାରେ ନଇଁଯିବ।
ପ୍ରତିବର୍ଷ ସ୍ୱାଧୀନତା ଦିବସ ଆସିଲେ ପ୍ରତିଟି ଭାରତୀୟଙ୍କ ମନ ଗର୍ବରେ ଫାଟିପଡ଼େ। ଟିଭି ପରଦାରେ ସ୍ମୃତି ବିଜଡ଼ିତ କଳାଧଳା ଚିତ୍ର ମନେ ପକାଇଦିଏ ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନର କଥା। ୟା ଭିତରେ 70 ବର୍ଷ ବିତିଯାଇଛି। ହାତଗଣତି କିଛି ସଂଗ୍ରାମୀ ବଞ୍ଚି ରହିଛନ୍ତି ଇଂରେଜ ବିରୋଧରେ ଲଢ଼େଇର କଥା କହିବାକୁ। ଖାସ୍ ସେଇଥିପାଇଁ ଏହି ସଂଗ୍ରାମୀଙ୍କୁ ବିଭିନ୍ନ ଅବସରରେ ସରକାର ସମ୍ମାନିତ କରିଥାନ୍ତି। ହେଲେ ଦେଖନ୍ତୁ ଗତକାଲି ସନ୍ଧ୍ୟାର ଏ ଚିତ୍ରକୁ। ରାଜଭବନ ଭିତରେ ସମ୍ମାନିତ ହୋଇ ଫେରିବା ବାଟରେ ସରକାର କେମିତି ସମ୍ମାନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆସିବ, କୁଆକୋଇଲି ଚାଲିପାରିବେନି ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ଆଗରେ। ତେଣୁ ସୁରକ୍ଷାକର୍ମୀ ଜୀବଜନ୍ତୁଙ୍କୁ ଘୋଡ଼ାଇଲା ଭଳି ରାସ୍ତା ଉପରୁ ଘୋଡ଼ାଇ ଦେଉଛନ୍ତି ସଂଗ୍ରାମୀ ମଣିଷମାନଙ୍କୁ।
କାହା ଆଖିକୁ ଦେଖାଯାଉନି ତ ପୁଣି କାହା ପାଦରେ ଶକ୍ତି ନାହିଁ। ପ୍ରାୟ ସମସ୍ତଙ୍କ ବୟସ 90 ଉପରେ। ଦିନେ ଏମାନେ ଗୋରା ସାହେବର ଲାଠିମାଡ଼କୁ ହସି ହସି ସହିଯାଇଥିଲେ। ହେଲେ ଆଜି କିନ୍ତୁ ଏ ସୁରକ୍ଷାକର୍ମୀଙ୍କ ଲାଠି ଦେଖି ମନରେ ସୃଷ୍ଟି ହୋଇଛି ଲଜ୍ଜା ଓ ଅପମାନ। କାନ୍ଧରେ ଉପଢୌକନ ପଡ଼ିଛି, ତେଣୁ କାହାକୁ ବା କହିବେ କ'ଣ? ଏମାନଙ୍କ ସଂଗ୍ରାମର ମୂଳଦୁଆ ଉପରେ ଛିଡ଼ା ହୋଇଛି ଆଜିର ଶାସନ, ଗଠନ ହୋଇଛି ସରକାର। ହୁଏତ ସଂଗ୍ରାମକୁ ସମ୍ମାନ ଦେବା ପାଇଁ ଆଇନ ତିଆରି ହୋଇନି, ହେଲେ ସେମାନଙ୍କୁ ଅସମ୍ମାନିତ କରିବା କ'ଣ ଅପରାଧ ନୁହେଁ କି? କ୍ୟାମେରାମ୍ୟାନ୍ ଅମରଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।
ଗତକାଲିର ଆଉ ଏକ ଚିତ୍ର ସ୍ପଷ୍ଟ ବୟାନ କରୁଥିଲା କିପରି ନେତା ଏବଂ ମନ୍ତ୍ରୀମାନେ ନିଜକୁ ଭିଆଇପି ବୋଲି ଚିନ୍ତା କରନ୍ତି ଏବଂ ଅନ୍ୟମାନଙ୍କୁ ସାଧାରଣ ମଣିଷ ଭାବରେ ବିବେଚନା କରନ୍ତି। ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କର ଜୋତା ପିନ୍ଧାଇଥିଲେ ତାଙ୍କ ପିଏସ୍ଓ। ଏହି ଭିଜୁଆଲ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଥିଲା। ମନ୍ତ୍ରୀ ପୁଣି କହିଲେ ସେ ହେଉଛନ୍ତି ଭିଆଇପି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଜି ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି ତାଙ୍କ ଗୋଡ଼ରେ ଅସୁବିଧା ଥିବାରୁ ତାଙ୍କ ପିଏସ୍ଓ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ।
ନ୍ୟାସନାଲ ଫ୍ଲାଗ ହୋଷ୍ଟିଂ କରିବା ପାଇଁ ଯେତେବେଳେ ମୁଁ ଗଲି, ଗୋଡ଼ରେ ଜୋତା ଥିଲା, ସ୍ୟାଣ୍ଡଲ ଥିଲା, ତ ସ୍ୟାଣ୍ଡଲ ଖୋଲିବା ପାଇଁ ଚେଷ୍ଟା କଲି, ତ ମୋର ପଛ ଆଡ଼େ ପିଏସ୍ଓ ଛିଡ଼ା ହେଇଥିଲେ। ଦେଖିଲେ ଯେ ମୁଁ ଟିକେ ଅସହାୟ ଅବସ୍ଥାରେ ଅଛି। ସେ ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁ ବୋଧେ ଆସିଲେ ଏବଂ ସେ ମୋର ସେ ହେଲ୍ପ କଲେ, ମୋତେ ସାହାଯ୍ୟ କଲେ ଏବଂ ସେ ସ୍ୟାଣ୍ଡଲକୁ ଖୋଲିଦେଲେ। ତାମାନେ ଯଦି ଜିନିଷଟା ଯଦି ସେଣ୍ଟିମେଣ୍ଟ କାହାର ଯଦି ହର୍ଟ କରୁଛି, ଦୁଃଖ ପ୍ରକାଶ କରୁଛି, ମଧ୍ୟ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଇଣ୍ଟେନ୍ସନାଲ ମୁଁ କିଛି କହିନି କି କିଛି କରିନି।
ପୁଣି ଆରମ୍ଭ ହେଲା ଭାଷା ଆନ୍ଦୋଳନ ଓଡ଼ିଶାର କଳାପତାକା ପଟୁଆ। ବିଧାନସଭା ସମ୍ମୁଖ ନବକୃଷ୍ଣ ପ୍ରତିମୂର୍ତ୍ତିଠାରୁ ରାଜଭବନ ସ୍ଥିତ ମଧୁସୂଦନ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା ଏହି ରାଲି। ସେଠାରେ ପହଞ୍ଚିବା ପରେ ପ୍ରତିବାଦକାରୀ ମଧୁବାବୁଙ୍କୁ ମାଲ୍ୟାର୍ପଣ କରିଛନ୍ତି। ଭାଷା ଆଇନ ପ୍ରଚଳନ ହୋଇଥିଲେ ମଧ୍ୟ ଉଲ୍ଲଂଘନକାରୀଙ୍କ ପ୍ରତି ଦଣ୍ଡ ବିଧାନ କରାଯାଇ ନାହିଁ। ଏହାକୁ ବିରୋଧ କରି ପୁଣି ଥରେ କଳାପତାକା ପଟୁଆର ଆରମ୍ଭ କରିଛି ଭାଷା ଆନ୍ଦୋଳନ ଓଡ଼ିଶା। ଯେପର୍ଯ୍ୟନ୍ତ ଭାଷା ଆଇନ ଉଲ୍ଲଂଘନକାରୀଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଦେଖାଗଲା ଯେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଓଡ଼ିଆ ଜାତିକି ଠକିଦେବା ପାଇଁ ଗୋଟେ ଚମତ୍କାର କୌଶଳ ପ୍ରୟୋଗ କରିଛନ୍ତି। ସେଥିରେ ଭାଷା ଆଇନର ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନର କୌଣସି ବ୍ୟବସ୍ଥା ନାହିଁ।
ଏଭଳି ଏକମାତ୍ର ଆଇନ ଭାରତବର୍ଷରେ ଯେଉଁ ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ତାହେଲେ ଆଇନ କ'ଣ? ଆମର ଆଇନ ହେଉଛି ଆଇନ ଉଲ୍ଲଂଘନକାରୀଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଆସନ୍ତାକାଲି ଏହା ଡିପ୍ରେସନ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ଏବେ ଅଶାନ୍ତ ରହିଛି ସମୁଦ୍ର। ଏପରିକି 3ରୁ 4 ମିଟର ଉଚ୍ଚର ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର। ଆସନ୍ତା 2 ଦିନର ରାଜ୍ୟରେ ବର୍ଷା ହେବ। 45ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶକ। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅଶାନ୍ତ ସମୁଦ୍ର ଏବଂ ଉଚ୍ଚ ଜୁଆର ପାଇଁ ପୁରୀ କୂଳ ପୁଣି ଖାଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।